बालं मुकुन्द मनसा स्मरामि।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଏବେ ସକାଳୁ ସକାଳୁ ଉଠିଲେ, ଟିକେ ଲେଟ୍ ହେଇଗଲା, 6:30 ହେଇଗଲା ଆଜି। ଏବେ ଚାଲନ୍ତୁ ଟିକେ ତାପରେ ନଦୀର କେମିତିକା ପରିସ୍ଥିତି ଅଛି ଟିକେ ଜାଣିବା ପାଇଁ ଯିବା। ଆଉ କାଲିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଚାଲନ୍ତୁ, ଏବେ ଆସିଥିଲି ଆମ ନଦୀରେ କେତେ ପାଣି ଅଛି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମାନେ ଅଳ୍ପ କେତେଟା ପାଣି ଛାଡ଼ି ଯାଇଛି, ଆଉ ବିଶେଷ ପାଣି ନାହିଁ। ମାନେ ଅଳ୍ପ ଟିକେ ଛାଡ଼ିଛି, ଆଉ ହାତରୁ ଦୁଇ ହାତ ଛାଡ଼ିଛି ଏବେ। ତାପରେ ବନ୍ୟା ପରିସ୍ଥିତି ତଥାପି ଅନ୍ୟ ତଳିଆ ଅଞ୍ଚଳରେ ମଧ୍ୟ ଅଛି। ଏବେ ଦେଖନ୍ତୁ, ଏଇଠି ସୁଅର ମାନେ ବେଗଟା କେତେ ଦେଖନ୍ତୁ, ବହୁତ ଜୋରରେ ଏଇଠି ବେଗରେ ମାନେ ପାଣିଟା ତୀବ୍ର ବେଗରେ ଯାଉଛି। ଆଉ ଏବେ ଦେଖନ୍ତୁ, ଏ ପୁଲରେ କେହି ବି ନାହାନ୍ତି। ଏବେ ନଦୀ ଦେଖିବା ସାରି ସାରି ଆସିଲା ପରେ ମୁଁ ଏବେ ବାହାରି ପଡ଼ିଲି ଶିବ ମନ୍ଦିର ପାଇଁ। ଏବେ ଦେଖନ୍ତୁ, ମା ଦୁଇଟା ମାନେ ଜରିରେ ଫୁଲ ଦେଇଛି। ଗୋଟେରେ ବେଲପତ୍ର ଆଉ ଲାଲି ଫୁଲ ଦେଇଛି, ଆଉ ଏଥିରେ ହଳଦିଆ ଫୁଲ ଦେଇଛି। ବେଶୀ ସବସ୍କ୍ରାଇବର ଆଉ ଭିଉଅର୍ସ ହୁଅନ୍ତୁ ବୋଲି ଦେଇଛି ବୋଧେ। ଆଉ ଏବେ ଚାଲନ୍ତୁ, ଡେରି ନକରି ଆମେ ଏବେ ବାହାରି ଯିବା ଆମ ଗାଁ ମନ୍ଦିର। ମୁଁ ଏବେ ଯିବି। ଚାଲନ୍ତୁ, ସିଧା ଆପଣଙ୍କୁ ଆମ ଗାଁ ମନ୍ଦିରରେ ଦେଖାହେବ। ଆମେ ଆସି ଆମ ଶିବ ମନ୍ଦିର ପହଞ୍ଚିଗଲୁ। ଏ ଦେଖନ୍ତୁ, ଏବେ ମୋ ପିଙ୍କୁ ଭାଇ ଏଇଠି ଏବେ ମନ୍ଦିରରୁ ପୂଜା ମାନେ ପ୍ରଣାମ କରି ବାହାରିଲେ। ସେଠି ଭାଉଜ ଠିଆ ହେଇଛନ୍ତି, ଏବେ ସିଏ ଯିବେ। ଟିକେ ହାଇ କରିଦିଅ। ଏବେ ଆମେ ଟିକେ ନନ୍ଦୀ ମହାରାଜକୁ ତାଙ୍କୁ ଟିକେ ପ୍ରଣାମ କରି ଏବେ ମନ୍ଦିର ଭିତରକୁ ବାହାରିବା। ଆଉ ଏବେ ମୁଁ ମନ୍ଦିର ଭିତରକୁ ଯିବି। ଏ ଦେଖିପାରୁଛୁ, ଇଏ ଆମର ପୁରୁଣା ମନ୍ଦିର। ଆଜି ମନ୍ଦିର ମୁଁ ଟିକେ ଆସିବା ଲେଟ୍ ହେଇଯାଇଛି, ତ ସେଥିପାଇଁ କେହି ନାହାନ୍ତି। ଏବେ ଚାଲନ୍ତୁ। ଆଜି ଦେଖନ୍ତୁ ମନ୍ଦିରରେ କିଏ ଅଛନ୍ତି। ଆମ ଇଏ ମାନେ ସାଙ୍ଗ କହିଲେ ଚଳିବନି, ସାନ ଭାଇ। ଏଇଟା ନେ। ନନା ଟିକେ ଭଲ ପୂଜା କରିବ।
ये बड़ी अच्छी बात कही आप।
शयानं बालं मुकुन्द मनसा स्मरामि। हे कृष्ण हे यादव सहेति गोविन्द दामोदर माधवेति जीवे।
ଦର୍ଶନ ସରିଲା। ମୁଁ ଏବେ ଭଗବତୀ ମାଆଙ୍କ ମନ୍ଦିର ଆଜି ଭିତରୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ତାଙ୍କୁ ପ୍ରଣାମ କରି ଆମେ ଭିତରକୁ ଯିବା। ଚାଲନ୍ତୁ, ଏ ଦେଖିପାରୁଥିବେ। ଭିତରକୁ ଚାଲନ୍ତୁ ଯିବା। ଏ ଦେଖିପାରୁଥିବେ, ଏଇ ଇଏ ହେଉଛନ୍ତି ଭଗବତୀ ମାଆଙ୍କ। ଭଲସେ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏବେ ଆମେ ଏଠୁ ଜୁହାରିକି ବାହାରିବୁ। ମନ୍ଦିର ଦର୍ଶନ ସରିଲା, ଏବେ ସିଧା ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ଅନ୍ୟ କାମ ଅଛି ଟିକେ କରିବାକୁ ଯିବି। ଆଉ ମନ୍ଦିରରୁ ଆସିଲା ପରେ ଦୁଇଟା ଖାଇଦେଇକି ଏବେ ମୁଁ ଜଳେଶ୍ୱର ବାହାରିବି। ସାଙ୍ଗରେ ମା ବି ଯିବ। ଆଉ ଆମେ କିଛି ଠାକୁରଙ୍କ ପାଇଁ ଗୋଟେ କିଛି ଜିନିଷ ଆଣିବା ପାଇଁ ଯିବୁ। ତାପରେ ପନିପରିବା ଟିକେ କିଣିବୁ। ମାର୍କେଟରେ କାମ ସାରି ଟିକେ ଆସିବୁ। ଆଉ ଚାଲନ୍ତୁ ଆମେ ମାର୍କେଟ ଯିବା। ମା, କିସ ନେବୁ?
ଢାଲି, ଠାକୁରଙ୍କ ପାଇଁ ଢାଲି।
ଭଲ ବାଜୁଛି ତ। ପିତ୍ତଳରେ କେନ ଦେଖ ତ।
ଇଏ ଟିକେ ସାଉଣ୍ଡ ଭଲ ହବ ନା?
ସାଉଣ୍ଡ ସେଟା ଟିକେ ଭଲ ହବ ନା ଏଇଟା? ସେଇଟା ଭଲ ହବ। ଏଇଟା କେତେ? ସେଇଟା କେତେ? ଆଉ ଏଇଟା 1850। ହଉ, ଏଇଟା ଭଲ ହଉଛି, ଏଇଟା ନେ।
ହଁ, ଠିକ। ଇଏ କୁହ ନବା ଆଉ ମୁଁ ତ ସବୁବେଳେ ଆଇନା ଆଉ।
ନୂଆ ଢାଲି ଏଇଟା ନେଲା। ଆଉ କିଛି ନେବୁ? ଆଉ କିଛି ନେବୁନି? ହଉ, ଏବେ ଯିବା ଟିକେ ପରିବା ମାର୍କେଟ। 10 ଟଙ୍କାରେ କେତେ କି? ଆଉ ଏଟା 6 ବିଡ଼ା ନା? ହଉ।
ଆଉ ପିଆଜ କେତେ ନେବୁ? ଅଧ କିଲେ ନା କେତେ କିଲେ ନେଇଯା। କିଲେ। ବନ୍ଧାକୋବି ଏବେ ବି ଆଉଛି ନା ମଉସା? ମାନେ ବନ୍ଧାକୋବି ଏବେ ବି ଆଉଛି? ଆଉ କିଛି ନେବୁ? ଜହ୍ନି? ମାର୍କେଟରୁ ଆସିଲା ପରେ ଏବେ ଟିକେ ଆମେ ଭାତ ଖାଇବା ପାଇଁ ବସିଛୁ। ଆଜି ତ ସୋମବାର, ଆଜି ସବୁ କିଛି ନିରାମିଷ ହେଇଛି। ଇଏ ଦେଖନ୍ତୁ, ଇଏ ରହିଲା ଶାଗ ଭଜା, ଭେଣ୍ଡି ଭଜା, ଇଏ ରହିଲା ଡାଲି। ଆଉ ସୋମବାର ଆଉ ଆଜି ନିରାମିଷ ଆଉ ଚଳେଇଦେବା। ଆଉ କ'ଣ, ଚାଲନ୍ତୁ ଖାଇସାରି ଆପଣଙ୍କ ସହିତ ବିକାଳେ ଦେଖା। ଆଉ ଶୋଇକି ଉଠିଲା ପରେ ଆପଣମାନେ ଏବେ ଟିକେ ଆମେ ଆଜି ଆମ ଘର ଭିଡ଼ିଓଟି ମୁଁ କରିବି। ମୋ ମା ଆଜି ମାନେ ତାକୁ ଦେଖେଇବି। ସେ ଏଠି ଆସିଲା ପାଖରୁ, ମାନେ କରୋନା ପରେ ପରେ ଆମେ ଏଠି ଆସିଛୁ, ମାନେ କରୋନା ସମୟରେ ହିଁ ଆମେ ଏଠି ଆସିଛୁ। ସେତେ ଦିନ ସେ କ'ଣ କ'ଣ ଏଠି ଗଛ ଲଗେଇଛି, ଫୁଲ ଗଛ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଗଛ ଲଗେଇଛି। ଦେଖେନି।
ଏଇଟା କନିଅର ଫୁଲ ଗଛ ଏଇଟା।
କନିଅର ଫୁଲ ଗଛ। ଏ ଫୁଲଟା ଏମିତିକା ତ?
ହୁଁ।
ହଉ, ଆଉ?
ଏଇଟା ଗନ୍ଧରାଜ।
କେଟା?
ଏଇଟା ହଉଛି ଗନ୍ଧରାଜ।
ଏଇଟା ଗନ୍ଧରାଜ। ଆଉ?
ଏଇଟା ଲାଲ, ଏଇଟା ଧଳା ମନ୍ଦାର।
ଧଳା ମନ୍ଦାର।
ଏଇଟା ନାଲି ମନ୍ଦାର ଗଛ।
ଏ ଫୁଲ କାହିଁ?
ନାଲି ମନ୍ଦାର।
ନାଲି ମନ୍ଦାର। ଆଉ?
ଏଇଟା କଳା ଅପରାଜିତା।
କଳା, ଏଇଟା ତ ନୀଳିଆ, କଳା କାଟୁ। ଏଇଟା କଳା ଅପରାଜିତା କୁହା ହୁଏ। ହଁ, ଆଉ କେଟା?
ଏଇଟା ଧଳା ଟଗର, ବଡ଼ ଟଗର।
ଧଳା ଟଗର। ଆଉ ଏଇଟା କଟି ଟଗର।
ଏଇଟା ଛୋଟ ଟଗର।
ଛୋଟ ଟଗର। ଆଉ ଖାଲି ଗଛ ନଗି।
ଏଇଟା ବି ଗୋଟେ ବଡ଼ ମନ୍ଦାର ଫୁଲ।
ଏଇଟା ବଡ଼ ମନ୍ଦାର ଫୁଲ ହୁଏ। ଆଉ?
ଏଇଟା କରବଲି, ନାଲି କରବଲି।
କରବଲି। ଏଇଟା କିସ ଗଛ ଏଇଟା?
କରାଟ।
କରାଟ। ଆଉ ଗଛ କିଛି ଲଗେଇନି? ବାସ୍ ଏତିକି ଗଛ। ମୁଁ ତ ନାଁ ଶୁଣିକି ମାଥା ଖରାପ, ମୁଁ ଆଉ ଗଛ ଜାଣେନି। ଆଉ କ'ଣ, ଆଉ କିଛି, ଆଉ ସବୁ ବହୁତ। ଆର ଘରେ, ପୁରୁଣା ଘର ପାଖରେ ବହୁତ ଗଛ, 50 ପ୍ରକାର ସେ ଫୁଲ ଲଗେଇଥିଲା। ନାହିଁ, ସେଠି ଆମେ ପଳେଇ ଆସିଲୁ ନା, ତାହେଲେ ଏଠି ଯାହା ଅଳ୍ପ ସ୍ୱଳ୍ପ ହେଉଛି। ଆଉ ଏବେ ଚାଲନ୍ତୁ ଅନ୍ୟ ଜାଗାକୁ ଆସି ସାଇ ଆଉ ମୁଁ ଆସି ପହଞ୍ଚିଗଲୁ ସେଇ ସାଇରାମ ହୋଟେଲ ପାଖରେ ଥିବା ଆପଣଙ୍କର ସେଇ ମଉସାଙ୍କ ଚାହା ଦୋକାନ। ଏବେ ଚାଲନ୍ତୁ ମଉସାକୁ କହିବା ଦୁଇଟା, ମଉସା ଦୁଇଟା ଚାହା ଦଉନ୍ତୁ, ହବ ତ? ଦଉନ୍ ଦଉନ୍। ଆସନ୍ତୁ, ଏବେ ମଉସା ଚା ବନେଇବାରେ ଲାଗିଲେ। ଚା ବନେଇବେ। ଆଜି କଫି ପିଇବିନି, କାହିଁକିନା ଖରାବେଳେ ଶୋଇଥିଲି ନା, ପୁଣି ଖାଇଦେବି। ଏବେ ରାତିରେ ପୁଣି ଲେଟ୍ରେ ନିଦ ହେବ, କାହିଁକିନା ଏବେ ମୁଁ ଜଲ୍ଦି ଏଡ଼ିଟିଂ କରିକି ଶୋଇଯାଉଛି ନା, ଆଉ ବେଶୀ ଲେଟ୍ କରୁନାହିଁ। ତ ସେଥିପାଇଁ ଆଜି ଚା ପିଇବା। ଚା ପିଇଲା ପରେ ଦେଖିବା ଚାଟା କେମିତି ହେଇଛି, ତାପରେ ଆମେ ଟିକେ ଘରକୁ ବାହାରିବା। ଆଉ ହ୍ୟାଲୋ, ହଁ, ସବୁବେଳେ କଥା ହେଉଛି ଝିଅଙ୍କର, ସବୁବେଳେ ସବୁବେଳେ ଝିଅଙ୍କର କଥା ହେଉଛି। ଇଏ ହେଉଛି ସାଇରାମ କି ତ ଭଣଜା ତ
ଥାଳି ମାଜେ।
ଥାଳି ମାଜେ ଭାଇ, ଇଏ ଥାଳି ମାଜେ। ଯେତେବେଳେ ଆପଣ ଖାଇବାକୁ ଆସିବେ, ଥାଳି ମାଜା କାମଟା ଏଇ ଭାଇଙ୍କୁ ଦେବେ, ସେ ଭଲ ମାଜନ୍ତି। ଟିପ୍ଟା ବି ଦେବେ, ଆମର ଦେବାନି କାଇଁ, ସାଙ୍ଗ ନା। ଏବେ ଆମର ଚାହା ପିଇବା ସରିଲା। ଏବେ ସାଇ ତାଙ୍କର ଯାହା ମାରିବା କଥା ମାରିଲେ, ଆଉ ଖୋଲିକି ମୁଁ କହୁନି କିଛି। ତାପରେ ଇଏ ହେଉଛନ୍ତି ଭାଇ ଆମର ସାଇରାମ ହୋଟେଲର କ'ଣ ତୁମେ ହେବ?
ମୁଁ ହେଲି ସାଇରାମ ହୋଟେଲରେ ଚପରାସି। ଆପଣ ଯଦି ରୁମ୍ ଫୁମ୍ ଦରକାର, ମୋତେ କଲ୍ କରିବେ, କଣ୍ଟାକ୍ଟ କରିବେ।
ନମ୍ବରଟା ମୁଁ ଡିସ୍କ୍ରିପସନରେ ଦେଇଦେବି।
ସୁଲଭ ସୁଲଭରେ ମୁଁ ରୁମ୍ ଦେଇଦେବି, କିଛି ଅସୁବିଧା ନାହିଁ।
ଆଉ ଖାଇବା ପାଇଁ ବି ଆସନ୍ତୁ, ମାନେ ଏଠି ବିରିୟାନୀ, ଚାଉମିନ ବହୁତ ଭଲ, ରୋଲ୍ ବହୁତ ଭଲ। ଆପଣମାନେ ଆସନ୍ତୁ।
ରୁମ୍ ସବୁ ଡିଲକ୍ସ ରୁମ୍ ଅଛି।
ଡିଲକ୍ସ ରୁମ୍ ଅଛି। ଆଉ ଏଇଟା ହେଉଛି ତାଙ୍କର ହୋଟେଲଟା, ମାନେ ରେଷ୍ଟୁରାଣ୍ଟଟା। ଏଇଠି ଦେଖିପାରିବେ, ଏସି, ନନ୍ ଏସି ରୁମ୍ ବି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ତାଙ୍କର ସବୁଠୁ ବିଶ୍ୱସ୍ତ ଆଉ ବିଶେଷ ମାନେ ରେଗୁଲାର କଷ୍ଟମର ସେ ହେଉଛନ୍ତି ଏଇ ପିଲା ସାଇ ସୁମନ, ଯିଏକି ସବୁବେଳେ ଆସନ୍ତି। ତାଙ୍କ ପାଇଁ ଡିସକାଉଣ୍ଟ ଅଛି। ଆପଣମାନେ, ମୁଁ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ୟାକୁ କଲ୍ କରିବେ, ଡିସକାଉଣ୍ଟ ନିହାତି ପାଇବେ। ଫାଇନାଲି ଏଡ଼ିଟିଂ ସରିଲା।
ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆପଣଙ୍କୁ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।